ତମେ ତ ସବୁ ତମର ପେପରରେ ବାହାରୁଛି କବିତା, ଆଉ ମୁଁ ଲେଖିଛି ଯେ ତମେ ମୋ କବିତା ଟିକେ କେମିତି କ'ଣ ବହିରେ ଦିଅନ୍ତନି। ଭାଉଜ, ତମେ ଲେଖୁଛ କି? ମୁଁ ଲେଖୁଛି ଯେ ତମ ପରି ନୁହେଁ। ଏମିତି ଦିଅର ଭାଉଜ ଥଟା ମଜା କଲୁ। ଶ୍ରେଷ୍ଠ ଓଡ଼ିଆଣୀରେ ଭାଗ ନେଇଥିଲି, ମୁଁ ଥାର୍ଡ ହେଇଥିଲି, 8 ପାଇଥିଲି।
ନମସ୍କାର ଦର୍ଶକ ବନ୍ଧୁ, ମୋ ଟିଭି ଓଡିଶା ଆମ ସୁଭଦ୍ରାର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ଦିବ୍ୟ। ନାରୀ ହେଉଛି ଜନନୀ, ଭଗିନୀ, ଜୟା, ମାୟା, କାୟା। ତା ଭିତରୁ କିଛି ଥାଆନ୍ତି ପରିବାର ସହିତ ସମାଜର ମଙ୍ଗଳ କରିବା ପାଇଁ, ସମାଜ ପାଇଁ ସମୟ ଦେବା ପାଇଁ, ସମାଜର କିଛି କାମ କରିକିରି ସମାଜ ପାଇଁ ଉନ୍ନତି କରିବା ପାଇଁ। ସେଇଭଳି ଏକ ବ୍ୟକ୍ତିତ୍ୱ, ସେଇଭଳି ଏକ ନାରୀ ଆଜି ଆମେ ତାଙ୍କ ପାଖରେ ପହଞ୍ଚିଛୁ। ସେ ହେଉଛନ୍ତି ଶ୍ରୀମତୀ ବାସନ୍ତୀ ଜେନା। ଆସନ୍ତୁ ମ୍ୟାଡ଼ାମ।
ନମସ୍କାର।
ମୋ ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ବିଷୟରେ ଆମେ ଯେତିକି ଖବର ପାଇଲୁ, ଆପଣ ଜଣେ ସୁଗୃହିଣୀ, ଜଣେ ଭଲ ଜନନୀ। ସୁଗୃହିଣୀ ଜନନୀ ଭିତରେ କହିବାକୁ ଗଲେ ତା ଭିତରେ ରହୁଛି ପତି ପତ୍ନୀର ଘଟଣା। ସେଟା ତ ଦର୍ଶକ ବୁଝି ସାରିବେଣି। ଜଣେ ସୁଗୃହିଣୀ ଆଉ ସୁଜନନୀ କହିସାରିଲା ପରେ ସେ ପତି ପତ୍ନୀଙ୍କ ଭିତରେ ତାଙ୍କର କେମିତି ସମ୍ପର୍କ ଥିବ, କେମିତି ବୁଝାମଣା ଥିବ। କିନ୍ତୁ ମୋତେ ଏତିକି ଟିକେ କୁହନ୍ତୁ, ଆପଣଙ୍କ ପରିବାର ପାଇଁ ସମୟ ଦେଇ, ଆପଣଙ୍କ ପରିବାରର ସମସ୍ତଙ୍କ ମନ ବୁଝି, ସମସ୍ତଙ୍କ ପାଇଁ କର୍ତ୍ତବ୍ୟ କରି, ତା ଭିତରେ ଆପଣ ସମାଜ ପାଇଁ ବି ସମୟ ଦେଇପାରୁଛନ୍ତି। ଏଇ ଯେଉଁ ସମୟଟା ଆପଣ କେମିତି ଆଡ଼ଜଷ୍ଟ କରୁଛନ୍ତି? ଆଉ ଏଇଟା ଆପଣଙ୍କର ବିବାହ ପରେ ଏ ମନୋବୃତ୍ତି ଆସିଲା ନା ଆପଣଙ୍କର ପିଲାବେଳୁ ଆପଣଙ୍କ ମନ ଭିତରେ ଥିଲା ଯେ ମୁଁ ସମାଜ ପାଇଁ କିଛି କରିବି?
ପ୍ରଥମେ ମୁଁ ମୋ ଟିଭି ଓଡ଼ିଶାକୁ ଧନ୍ୟବାଦ ଦେବି। ଆଜି ସେଇ ନାରୀ କେତେ ବାଟରେ ପହଞ୍ଚିଛି, ଏଇ ଯେଉଁ ସମୟ ଗତିଶୀଳ, ତାରି ଭିତରେ ନାରୀ କେତେ ବାଟକୁ ଯାଇଛି। ଦେଖନ୍ତୁ, ପ୍ରତ୍ୟେକ ମଣିଷ ଭିତରେ କିଛି ପ୍ରତିଭା ରହିଛି, ଆଉ ଜଣେ ନାରୀର ପ୍ରତିଭା ପଛରେ ତା ପୁରୁଷର ହାତ ରହିଛି, ଆଉ ଜଣେ ପୁରୁଷର ପ୍ରତିଭା ପଛରେ ତା ନାରୀର ମଧ୍ୟ ହାତ ରହିଛି। ଏଇଟା ହେଉଛି ପ୍ରଥମ ପଏଣ୍ଟ। ଦ୍ୱିତୀୟରେ, ମୋର ମନୋବଳ ପିଲାଦିନୁ ରହିଛି ଯେ ମୋ ଭିତରେ ଭଗବାନଙ୍କର ଗୋଟେ ଆଶୀର୍ବାଦ ରହିଛି, ସେଇଟା ମୁଁ ଜାଣିନଥିଲି। କିନ୍ତୁ ଯେତେବେଳେ ବଡ଼ ହେଲି, ସେତେବେଳେ ମୋ ଭିତରେ କଳା ଗୋଟେ ଜିନିଷ କିମ୍ବା ସମାଜ ପାଇଁ କିଛି କରିବା ପାଇଁ ମୋର ଆଗ୍ରହ ଆପେ ଆପେ ଆସିଥିଲା। ମୁଁ କାହାଠୁ ପ୍ରେରଣା ପାଇନଥିଲି, ନା ବାପା ମା, ମୋ ପରିବାର ଗୋଟେ ଭଲ ଆଭିଜାତ୍ୟ ପରିବାର, କିନ୍ତୁ ମୁଁ କାହାଠୁ ପ୍ରେରଣା ପାଇନଥିଲି। ମୋ ନିଜ ଭିତରେ ମୁଁ ଭଗବାନଙ୍କ ଉପରେ ବିଶ୍ୱାସ ରଖିଥିଲି ଯେ ଏଇଟା ମୋତେ ଭଗବାନ ହିଁ ଆଗକୁ ନେଇଛନ୍ତି। ଯାହା ମୋ ଜୀବନରେ ଆଜି ଘଟିଛି, ଏପର୍ଯ୍ୟନ୍ତ ଆସିଛି, ସେଇଟା ଭଗବାନଙ୍କ କୃପାରୁ ହିଁ ଆସିଛି।
ଚଳନ୍ତି ପ୍ରତିମା ହେଉଛନ୍ତି ବାପା ମା। ଯଦି ବାପା ମାଙ୍କର ହାତ ତାଙ୍କର ସନ୍ତାନ ମୁଣ୍ଡରେ ନାହିଁ, ସେ ସନ୍ତାନ ଯେତେ ଯାହା କଲେ ବି ତା ଜୀବନରେ ଉନ୍ନତି ନାହିଁ। ତେଣୁ ଆପଣଙ୍କ କହିବା ହିସାବରେ ଜଗତର ନାଥ ଜଗନ୍ନାଥଙ୍କର କୃପା ଆପଣଙ୍କ ଉପରେ ଅଛି, ମାନେ ସେଠି ତ ଆଉ କେହି ହାତ ମାରିପାରିବେନି। ଯେତେ ଯେ ବାଧା ବିଘ୍ନ ଆସିଲେ ବି ସୁଦ୍ଧା ସେଇ ତାର ଯେଉଁ ଜାଗାରେ ପହଞ୍ଚିବା କଥା ସେଇ ଜାଗାରେ ପହଞ୍ଚିବ।
ନିଶ୍ଚିତ।
ଆଚ୍ଛା, ଆ ଭିତରେ ଆପଣ କିଛି ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି କି?
ମୁଁ ନିଜକୁ ସବୁବେଳେ ଭାବେ ମୁଁ କିଛି କରିବି। ତେଣୁ ପ୍ରତ୍ୟେକ ଅନୁଷ୍ଠାନ ଯେଉଁଠି ଯାହା ହୁଏ, ମୁଁ ସେସବୁ ଅନୁଷ୍ଠାନକୁ ଦେଖି ମୋର ଆଗ୍ରହ ହୁଏ, ଆପେ ଆଗ୍ରହ ହୁଏ, ଏଇଟା କେମିତି ଜଣେ ଠିଆ ହେଇକରି ସ୍ପିଚ୍ ଦେଉଛି, କେମିତି କହୁଛି, କେମିତି କଳାର ଅଭିନୟ କରୁଛି, ତା ଭିତରେ କେତେ ସୁନ୍ଦର ଅଭିନୟ ଭଗବାନ ଦେଇଛନ୍ତି, ଠାକୁର ମୋତେ ଟିକେ ଦିଅନ୍ତନି ଏସବୁ କଳାର
ଭାଗିଦାରୀ ହେବା ପାଇଁ ମୁଁ ଆଜି ସେଇ ଜାଗାରେ ପହଞ୍ଚି
ଭାଗିଦାର ହେବା ପାଇଁ ପହଞ୍ଚି ପାରନ୍ତି କି। ତେଣୁ ମୋ ସ୍ୱାମୀ ଜଣେ କଳାକାର, ଯେଉଁଟାକି କଳା ମାନେ ବଡ଼ କଳାକାର, କିନ୍ତୁ ମୁଁ ତାଙ୍କୁ ଯେତେବେଳେ ଷ୍ଟେଜରେ ଦେଖେ, ସେତେବେଳେ ଭାବେ, ଆରେ ଏତେ ଲୋକଙ୍କ ଭିତରେ ଏତେ ସୁନ୍ଦର ଅଭିନୟ କରିପାରୁଛନ୍ତି, ଠାକୁର ମୋତେ ଟିକେ ଦିଅନ୍ତେନି, ମୁଁ ଟିକେ କରିପାରନ୍ତି।
ସ୍ୱାମୀଙ୍କ ଅଭିନୟ ଉପରେ ଆପଣ ଯେଉଁ ଜାଗାରେ ରହିଯାଇଛନ୍ତି, ତାକୁ ନେଇକିରି ମୁଁ ଭାବୁଛି ଆପଣ କାହିଁକି ସେ ଜାଗାରେ ନ ପହଞ୍ଚି ପାରିଥିବେ ନା ମନୋବୃତ୍ତି ଏମିତି ଆସିନି? ଯେମିତି ଗୋଟେ କଥାରେ ଅଛି, ମାଟି ଦେହ ଦିନେ ମାଟିରେ ମିଶିବ, କଥା ରହିଥିବ କାଳକୁ, ମରଣର ଆଗୁ ଆସ ପ୍ରିୟତମା ସେହି ସହକାର ତଳକୁ, ଅସହଣୀ ଏଇ ମଣିଷ ଆଖିର ଉହାଡ଼ରେ ରହି ଘଡ଼ିଏ, ପ୍ରୀତିର କାବ୍ୟ ପାଇଁ ହୋଇଯିବା କବିତା ଧାଡ଼ିଏ ଧାଡ଼ିଏ। ତେଣୁ ଆପଣଙ୍କ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏଭଳି ଭାବରେ ବୋଧେ ମିଳନ ଜୁଟିଛି, ସେଟା ବୋଧେ ଈଶ୍ୱରଙ୍କର କୃପା ଥିଲା। ଯାଉ ସ୍ୱାମୀ ଗୋଟେ ବଡ଼ କଳାକାର, ଆପଣ ବି ସେଥିରୁ କମ୍ ନୁହନ୍ତି। ଆପଣ ବି ଜଣେ ଭଲ ଅଭିନେତ୍ରୀ, ଆପଣ ବି ଭଲ କବିତା ଲେଖନ୍ତି। ଆପଣଙ୍କ କବିତା ବି ଲୋକାଲୋଚନକୁ ଆସିଛି। ଟିକେ ସେଇ କବିତା ଆଉ ଆପଣ କବି ହିସାବରେ ଯେତେବେଳେ ସେ କବିତା ପୁସ୍ତକଟି ଉନ୍ମୋଚନ ହେଇଥିଲା, ସେ ଟାଇମରେ ଆପଣଙ୍କର ଭାବ ଏଇଟା କ'ଣ ଥିଲା?
କବିତା ତ ପ୍ରଥମେ ଯେତେବେଳେ ମୋତେ ଜଣେ କହିଲେ ଆମ ମାଗାଜିନ୍ ଗୋଟେ ଆର୍ଟିକଲ ଲେଖା ହେବା ପାଇଁ, ସେତେବେଳେ ମୁଁ ତ କବିତାର କ ଅକ୍ଷର ବି ମୋତେ ଜଣା ନଥିଲା। ଭାବିଲି କେମିତି ଲେଖିବି, କ'ଣ କରିବି, ଆଉ ଅନ୍ୟ କାହାର କବିତାଟା ଲୁଚେଇକି ନେଇ ଲେଖିଦେବା ଦେଇଦେବାଟା ସେଇଟା ବି ବାହାଦୁର ନୁହେଁ।
ଠିକ ନୁହଁ।
ତେଣୁ ବାଧ୍ୟ ହେଲି ଆଙ୍କୁ କହିବା ପାଇଁ। ଇଏ କହିଲେ, ତମେ ଲେଖ, ତମେ ଲେଖି ଶିଖ। ମୁଁ କହିଲି, ମୁଁ ଜାଣିନି, ତମେ ଲେଖିଦିଅ ଟିକେ। କହିଲେ, ଆରେ ମୁଁ ଲେଖିଦେବି, ତମେ ଲେଖ, ଯାହା ବି ଭୁଲ ହେବ ମୁଁ କରେକ୍ସନ୍ କରିଦେବି। ମୁଁ କହିଲି, ନା ନା, ତମେ ଲେଖିଦିଅ। ମୁଁ ବହୁତ ବାଧ୍ୟ କରିଥିଲି, କିନ୍ତୁ ଯାହା ହଉ ଆଜି ସେଇ ଜିନିଷଟା ମୁଁ ଅନୁଭବ କରୁଛି ଯେ ଗୋଟେ ଲୋକକୁ ସରପ୍ରାଇଜ୍ ଦେଲି। ହୁଏତ ଈଶ୍ୱରଙ୍କର କୃପା ଅଛି ନିଶ୍ଚିତ, ଜଗନ୍ନାଥଙ୍କ କୃପା ନିଶ୍ଚିତ ମୋ ଉପରେ ଅଛି। ତାପରେ ମଧ୍ୟ ଗୋଟେ ଲୋକ ଯଦି ମୋ ପାଇଁ ନ ଲେଖି ଦେଇଛି, ସେ ହୁଏତ ସେ ହିଁ ଜଗନ୍ନାଥଙ୍କ ରୂପରେ ସେ ମୋତେ ମନା କରିଦେଇଥିଲେ ଯେ ତୁ ଲେଖ।
ଯିଏ ପ୍ରେରଣା ଦେଇଥିଲେ ନିଜେ କେମିତି ନିଜ ସୃଷ୍ଟି, ଲେଖାର ସୃଷ୍ଟି, କବିର ଜଣେ କବିତାର ସୃଷ୍ଟିକର୍ତ୍ତା କେମିତି ହବ, କଲମ ମୁନରେ କେମିତି ଗାର ସେ ପକେଇବ, ପ୍ରେରଣାଟା ସେଇଠି ଥିଲା ଯେ ମୁଁ ନ ଲେଖି ତମେ ଲେଖ।
ନିଜେ କେମିତି ତା ତମେ ଲେଖ, ଆଜ୍ଞା, ସେ ପ୍ରେରଣା।
ଏଇ ଯୋଉ ପ୍ରେରଣାଟା, ସେଇଟା କଲମ ମୁନରେ ତମର କାଳି ହେଇକିରି ଆସିଲା। ସେଇଟା ଜିଦ୍ଦି ଆସିଲା ତମର ଯୋଉଟା ଯେ ମୁଁ ସରପ୍ରାଇଜ ଦେବି। ସେ ପ୍ରେରଣା ଲାଗେ।
ନିଶ୍ଚିତ।
ଯାହା ହଉ, ଆପଣଙ୍କ ସ୍ୱାମୀ, ଆପଣଙ୍କ ପତି ଦେବତା, ଆପଣଙ୍କର ପାର୍ଟନର, ଆପଣଙ୍କର ଫ୍ରେଣ୍ଡସ୍ ଆପଣଙ୍କୁ ଏତିକି ସହଯୋଗ କରିଥିବାରୁ, ଆପଣ ଯାହା ହଉ ସେଇ କବିତା ଯେଉଁ ଆର୍ଟିକଲ ଲେଖା ଇଏରୁ ନେଇ ଏତିକି ବାଟ ଯାଇ ଆପଣଙ୍କର କବିତା ସଂକଳନଟା ବି ଉନ୍ମୋଚନ ହେଇଗଲା। ସେ କବିତା ସଂକଳନ ନାଁଟା କ'ଣ?
ସ୍ମରଣିକା ଥିଲା ପ୍ରଥମ ମାଗାଜିନ୍ର ଆମର।
ନା, ଆପଣଙ୍କ ଲେଖାର କବିତାର ଯୋଉଟା ପୁସ୍ତକ ଉନ୍ମୋଚନ ହେଲା, ତା ନାଁଟା କ'ଣ?
ଲେଖାଟା ପୁସ୍ତକ ନାଁ ତ ଥିଲା ସ୍ମରଣିକା।
ସ୍ମରଣିକା।
ଆଜ୍ଞା।
ଆଚ୍ଛା, ଆପଣଙ୍କର କ'ଣ ଗୋଟେ ଗୀତି?
ଗୀତି ଗଙ୍ଗୋତ୍ରୀ, ସେଇଟା ଗୋଟେ ଗୀତି ଗଙ୍ଗୋତ୍ରୀ ଆମର ଅଜୟ ମହାନ୍ତି ସେ ଥିଲେ ତାର ସମ୍ପାଦକ। ସିଏ ସେଥିରେ ମୋ ଦିଅର ଥିଲେ, ସେ ବି ମାନେ ସିଏ ପ୍ରଫେସନାଲ କବି ସେ ଜଣେ।
ତ ସିଏ ବି କଳାକାର?
ସିଏ ମୋତେ ଆମ ଘରକୁ ଥରେ ଆସିଥିଲେ ଯେ କହିଲେ, ଭାଉଜ, ମୋର କିନ୍ତୁ ମୁଁ ତାଙ୍କୁ କହିଲି ଯେ ଆରେ ତମେ ତ ସବୁ ତମର ପେପରରେ ବାହାରୁଛି କବିତା, ଆଉ ମୁଁ ଲେଖିଛି ଯେ କୁନା, କିନ୍ତୁ ଏମିତି ଛୋଟ କବିତାଟେ ଲେଖିଛି, ତମେ ମୋ କବିତା ଟିକେ କେମିତି କ'ଣ ବହିରେ ଦିଅନ୍ତନି? କହିଲେ, ତମେ ଲେଖୁଛ କି? ମୁଁ କହିଲି, ଲେଖୁଛି ଯେ ତମ ପରି ନୁହେଁ, ଏମିତି ଦିଅର ଭାଉଜ ଥଟା ମଜା କଲୁ। ତାପରେ ସେ କହିଲେ ଯେ ହଉ ଠିକ୍ ଅଛି, ତମେ ଗୋଟେ କାମ କର, ତମେ ମୋତେ 150 ଟଙ୍କା ଦିଅ, ଫଟୋଟା ଦିଅ ଆଉ ତମର ଗୀତଟା ଦିଅ। ଯଦି ତମ ଗୀତଟା ଭଲ ଲାଗିବ ତାହେଲେ ବାହାର କରିବା। ଆଉ ମୁଁ ଯଦି ତମ ଗୀତଟା ବାହାରିଲା ବହିରେ ତାହେଲେ ତମକୁ ଗୋଟେ ବଡ଼ ସରପ୍ରାଇଜ୍ ଦେବି। ସେଠୁ କହିଲେ, ନା ମୋର ଦରକାର ନାହିଁ, ମୋର ଦରକାର ନାହିଁ, ତମେ ମୋତେ ଏତିକି ଦେଇଦିଅ, ମୁଁ ତୁମକୁ ତୁମ ନାଁଟା ଇଏ ଗୀତରେ ବାହାରିବ ଆଉ କ'ଣ। ସେଦିନ ବହୁତ ଖୁସି ହେଇଥିଲି, ମାନେ ମୁଁ ମାନେ ଯେମିତି ସାଉଁଟୁଥିଲି ଯେ କବିତାର ମାନେ କ'ଣ ମୁଁ ସେଦିନ ବୁଝିବି ଯେଉଁଦିନ ଷ୍ଟେଜରେ ଠିଆ ହେଇକି ମୋ ନିଜ କବିତାଟା ପଢ଼ିପାରିବି।
ପଢ଼ିପାରିବି। ସେ ଯୋଉ ଷ୍ଟେଜରେ ଠିଆ ହେଇ କବିତା ପଢ଼ିଲା ଦିନ ଯେତିକି ତ ଖୁସି ହେଇଥିବେ ହେଇଥିବେ।
ନିଶ୍ଚିତ।
ମୁଁ ଜଷ୍ଟ ଆପଣଙ୍କ ଘରୁ ଯେତେବେଳେ ଆସିଲି, ଏଣ୍ଟ୍ରି କଲି, ଏଣ୍ଟ୍ରି କରି ଆପଣଙ୍କ ପାଖକୁ ଯେତେବେଳେ ଆସିଲି, ଗୋଟେ ମଣିଷ ଜୀବନର ଗୋଟେ ବଡ଼ ଲକ୍ଷ୍ୟ ଜଗନ୍ନାଥ ବୋଲି ଯେଉଁଟା ସମସ୍ତେ ଭାବନ୍ତି ଜଗନ୍ନାଥ, କିନ୍ତୁ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ରରେ ସେ ଶରଧାବାଲିରେ ପାଦ ଦେଲେ ସେଇଠି ଭକ୍ତ ଦେଖେ ଜଗନ୍ନାଥଙ୍କ ଯଦି ଦର୍ଶନ ନ ମିଳିକିରି ଯଦି ଚଳନ୍ତି ଜଗନ୍ନାଥଙ୍କ ଦର୍ଶନ ମିଳିଯାଆନ୍ତା, ସେ ହେଲେ କିଏ? ପୁରୀ ଗଜପତି। ମୁଁ ଦେଖିଲି ପୁରୀ ଗଜପତିଙ୍କ ଠାରୁ ଆପଣ କିଛି ସମ୍ମାନର ଉପାଧି ଇଏ ନେଇଛନ୍ତି। ସେଇ ଟାଇମରେ ଆପଣଙ୍କର ମନୋବୃତ୍ତି ଆଉ କେମିତି ଆପଣଙ୍କର ଭାବ ଏଟା ଥିଲା?
ମୋର ତ ଏଇଟା ସ୍ୱପ୍ନର ବାହାରେ ଥିଲା। ଆମର ପ୍ରେରଣାର ଅଧ୍ୟକ୍ଷ ଯିଏ ଥିଲେ ଦିଲୀପ ଶ୍ରୀଚନ୍ଦନ, ସିଏ ମୋତେ ଥରେ ଡାକିଲେ, ଆପଣ ମିଶୁନାହାନ୍ତି ଆମର ସଂସ୍ଥାରେ? ମୁଁ କହିଲି, ହଁ ମିଶିବି, ମୁଁ ସବୁଠି ଆଗ୍ରହ, ସେଇ ପରିବାରକୁ ଅବହେଳା କେବେ କରିନି। ମୋ ପିଲାମାନଙ୍କ ପାଇଁ ଯାହା ବି ହଉ, ସେ କେବେ ମୁଁ ନିଜେ ଭାବେ ଯେ ମୋ ପିଲାମାନେ କେବେ ନ କୁହନ୍ତୁ ଯେ ବୋଉ ଆମକୁ ଛାଡ଼ିକିରି ଯାଉଛି ତା କଳା ପାଇଁ, କି ଆମେ ଅବହେଳା ହେଉଛୁ।
ନାଇଁ, ସେଇଟା ତ ଦର୍ଶକ ବନ୍ଧୁମାନଙ୍କୁ ପ୍ରଥମରୁ ମୁଁ କ୍ଲିଅର କରିଦେଇଛି। ଆପଣ ଜଣେ ସୁଗୃହିଣୀ, ସୁଜନନୀ, ପରିବାରକୁ ସେତିକି ସମୟ ଦେଇ, ପରିବାର ପ୍ରତି ସେତିକି କର୍ତ୍ତବ୍ୟ କରି, ପରିବାରକୁ ସର୍ବପ୍ରଥମେ ଦେଖି ସାରିକିରି ଆପଣ ସମୟ ବାହାର କରୁଛନ୍ତି ସମାଜ ପାଇଁ ଆଉ ନିଜର କଳା ପାଇଁ। ଏଇଟା କ୍ୱଚିତ ଲୋକଙ୍କ ପାଖରେ ଦେଖାଯାଏ।
ତେଣୁ ମୁଁ ସେଇଟା ଦେଖିଲି ଯେତେବେଳେ ମାନେ ସ୍ୱୟଂ ଗଜପତିଙ୍କ ଠାରୁ ଆପଣ ଉପାଧି ପାଇଛନ୍ତି, ସମ୍ମାନିତ ହୋଇଛନ୍ତି, ତାଠାରୁ ବଡ଼ କଥା କିଛି ନାହିଁ।
ସେ ଜଗନ୍ନାଥଙ୍କର ଇଚ୍ଛା ପ୍ରଥମ କଥା। ଦ୍ୱିତୀୟରେ ମୋତେ ସେତେବେଳେ ଡାକିଲେ, ମୁଁ ଗଲି, ଆମର ଦିଲ୍ଲୀପ ଶ୍ରୀଚନ୍ଦ୍ର। ତାପରେ ତା ଭିତରେ
ଦିଲ୍ଲୀପ ଶ୍ରୀଚନ୍ଦନ ସବୁଜ ପ୍ରତିଷ୍ଠାନ ତାଙ୍କର। ସିଏ ତାଙ୍କୁ ବି ହଁ, ସେ ବି ଓଡ଼ିଶା କ'ଣ, ଭାରତ ବର୍ଷରେ ବି ତାଙ୍କୁ ଜାଣିଛନ୍ତି।
ପ୍ରତିବର୍ଷ। ଜାଣିଛନ୍ତି।
ତାଙ୍କ ଅନୁଷ୍ଠାନ ତରଫରୁ ଆପଣ ପୁରୀ ଗଜପତିଙ୍କ ପାଖରୁ ସମ୍ମାନିତ ହୋଇଛନ୍ତି। ଆଉ ଗୋଟେ ଆମେ ଶୁଣିଥିଲୁ, ଗୋଟେ ଆମର ସାଧାରଣତଃ ବହୁତ ବାଟରେ ଘାଟରେ ଗଲାବେଳକୁ ଏବେ ସବୁ ହେଲାଣି ନୂଆ ଷ୍ଟାଇଲର ରେଷ୍ଟୁରାଣ୍ଟ, ହୋଟେଲ, ଓଡ଼ିଆଣୀ, ଓଡ଼ିଆଣୀ ବୋହୂ, ଓଡ଼ିଆଣୀ ଖାଦ୍ୟ। ଆପଣ ଗୋଟେ ଓଡ଼ିଆଣୀର ସେମିତି କିଛି ଗୋଟେ ଉପାଧି ପାଇଥିଲେ?
ଓଡ଼ିଆଣୀ, ଶ୍ରେଷ୍ଠ ଓଡ଼ିଆଣୀରେ ମୁଁ ଭାଗ ନେଇଥିଲି।
ଭାଗ ନେଇଥିଲେ, ମାନେ ସେଠି କୋଉ ପାଇଁ ଶ୍ରେଷ୍ଠ ଓଡ଼ିଆଣୀ ହେଲେ?
ସେଟା ତାଙ୍କର 10ଟା ସବଜେକ୍ଟ ଥିଲା। କେବଳ ଆମର ଗୃହିଣୀମାନଙ୍କ ଭିତରେ ଯୋଉ ଯୋଉ କଳା ସବୁ ରହିଛି, ତାରି ଉପରେ ସେ 10ଟା ସବଜେକ୍ଟ ରଖିଥିଲେ, ଯୋଉଟାକି ପାନ ଭଙ୍ଗା, ତାପରେ ଶଙ୍ଖ, ହୁଳହୁଳି, ମୁରୁଜ ଆଉ ଝୋଟି, ତାପରେ ରୋଷେଇ, ତାପରେ ସାଧାରଣ ଜ୍ଞାନ, ଶ୍ରେଷ୍ଠ ଓଡ଼ିଆଣୀ ବେଶ, ଏମିତି ହେଇକିରି 10ଟା 11ଟା ରଖିଥିଲେ।
ମାନେ 10କୁ 10 ଆପଣ ପାସ୍ କରିଗଲେ?
ମୁଁ ଥାର୍ଡ ହେଇଥିଲି। 8 ପାଇଥିଲି।
8 ପାଇଥିଲେ।
ଆଜ୍ଞା, ଆଉ ରେଡ୍ କ୍ରସରେ ଥିଲି ଲାଇଫ ମେମ୍ବର।
ଥିଲି ନା ଅଛନ୍ତି?
ଅଛି।
ଥିଲି, ଏଇଟା ହଉଛି ଥିଲି, ଅଛନ୍ତି।
ଅଛି ଆଜ୍ଞା।
ସେଇଟା ହଉଛି ବଡ଼ ଇଏ। ଏଇଠି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ କହି ରଖିବି, ଆମ ସୁଭଦ୍ରା ପୁରପଲ୍ଲୀର ନାରୀମାନଙ୍କୁ ନେଇ ଆପଣଙ୍କ ସାମ୍ନାକୁ ଆସିବ। ନାରୀମାନଙ୍କୁ ଅବହେଳିତ ଯେଉଁ ହିସାବରେ କରାଯାଉଛି, ଲାଞ୍ଛିତ କରାଯାଉଛି, ନାରୀମାନେ ସେଇ ଜାଗାରେ ନାହାନ୍ତି। ଆଜିକା ନାରୀ ବହୁତ ଉପରେ ଅଛନ୍ତି। ନାରୀଙ୍କୁ ସମ୍ମାନ ଦେଇ ଶିଖନ୍ତୁ, ତାହେଲେ ଓଡ଼ିଶାର ସମ୍ମାନ ରହିବ, ସଂସ୍କୃତିର ସମ୍ମାନ ରହିବ, ପରମ୍ପରାର ସମ୍ମାନ ରହିବ। ଆଉ ଯଦି ଜଣେ ନାରୀ ଚାହେଁ, ସେ ଜୀବନରେ ସବୁକିଛି କରିପାରିବ। ବାସନ୍ତୀ ମ୍ୟାଡ଼ାମଙ୍କ ବିଷୟରେ ତାଙ୍କ ତରଫରୁ ତାଙ୍କ ନିଜ ଅନୁଭୂତି ସେ ତ କହିଲେ, ଆପଣମାନେ ଶୁଣିଲେ। ତେଣୁ ଆଜିର ଏ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ବାସନ୍ତୀ ମ୍ୟାଡ଼ାମକୁ ମୋ ଟିଭି ଓଡିଶା ତରଫରୁ ଧନ୍ୟବାଦ।
ଧନ୍ୟବାଦ।
ଆପଣଙ୍କ ଭଳି ଜଣେ ସୁନାମଧନ୍ୟ ନାରୀଙ୍କ ସହିତ ଆମ ସୁଭଦ୍ରା ପ୍ରୋଗ୍ରାମରେ ଆପଣ ଆମକୁ ସହଯୋଗ କରିଥିବାରୁ। ଦର୍ଶକ ବନ୍ଧୁ, ଏତିକି ସଦାସର୍ବଦା ମନେ ରଖିବା ଦରକାର, ପ୍ରତ୍ୟେକ ମଣିଷର ଯଦି ଇଚ୍ଛା ଶକ୍ତି ଅଛି, ତାହେଲେ ସେ ବହୁତ ଉପରକୁ ଯାଇପାରିବ, ଯେଉଁଟାକି ସବୁ ସମ୍ଭବ ମଣିଷ ଉପରେ। ସେତିକି ମନୋବୃତ୍ତି ନେଇକରି ଆମେ ଆଗେଇ ଚାଲିଲେ ଆମେ ଉନ୍ନତି କରିବା ସହିତ ସମାଜର, ରାଜ୍ୟର, ଦେଶର ବି ଉନ୍ନତି ହେବ। ତେଣୁ ଆମ ସୁଭଦ୍ରା କାର୍ଯ୍ୟକ୍ରମକୁ ଆଜି ପାଇଁ ଏଇଠି ରଖୁଛି। ଜୟ ଜଗନ୍ନାଥ।